ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ଆମେ ଭାବୁଥିବେ ରାତି କାହିଁ କାହିଁ ବାହାରିଛନ୍। ଆଉ ରାତିରେ ଏଇଟା ଆମେ ରାତି ବସ୍ରେ ବାହାରିଥିଲୁ କଟକ। ରାସ୍ତାରେ ଗଲାବେଲେ ଗୋଟେ ଜାଗା ଏମ୍ ରାମପୁର, ସେ ଅଟକିଥିଲା ବସ୍ ଆଉ ମୋତେ ଲାଗିଲା ବହୁତ ଜୋର ଭୋକ। ଆମେ ସନ୍ଧ୍ୟାରେ ବାହାରିଥିଲୁ, 7, 7:30 ବଜକେ ଏତେ ବସ୍ ଥିଲା। ତ ଜଲ୍ଦି ଜଲ୍ଦିରେ ସନ୍ଧ୍ୟାବେଲେ ପୁରା ହରବର ତରବର, ମାନେ ପ୍ୟାକିଂ ଇଟା ସେଟା ଏନ୍ତା ଘର ସବୁ ସାରିକି ଏନ୍ତା ସବୁ ରେଡ଼ି ହେଇକିରି ବାହାରବାର୍କେ ହରବର ତରବର କିଛି ବି ନି ଖାଇ ବହୁତ ଜୋର ଭୋକ ଲାଗୁଥିଲା। ଆଉ ସେନେ ଆମେ ଅଟକିଥିଲୁ ବେଲେ ସେଟା ପୁରା ବସ୍ ଷ୍ଟାଣ୍ଡରେ ମୁଇଁ ଦେଖିଲି କେକ୍ ବାଜାର ଆଉ ଆନି ପକେଇଥିଲି କିଛି ଖାଇବାରଟା। ଆଉ ତାରପରେ ଫିର୍ ଆମେ ବାହାରିଥିଲୁ। ହଉଛି ବହୁତ ଦିନର ବ୍ଲଗ୍, ଆମେ ବାହାରକେ ଯାଇଥିଲୁ ଆଉ ଏଇ ବ୍ଲଗ୍ଟା ମୁଇଁ ନେଇ ଦେଇପାରୁଥିଲି, ନେଇ ଦେଇଥିଲି ନା। ସକାଳେ ଆମେ 6 ବଜାରକେ ପହଞ୍ଚି ଯାଇଥିଲୁ। ତାରପରେ ଯାଇଥିଲୁ ହୋଟେଲ ଆଉ ତାରପରେ ଆଉ ରେଷ୍ଟ ବି ନି ନେଇ, ଏନ୍ତା ଏନ୍ତା କରି ପୁରା ଇଆଡ଼େ ସିଆଡ଼େ ଟାଇମ୍ ପଲେଇଗଲା। ତାପରେ ଫ୍ରେଶ୍ ହେଇକରି ଟିଫିନ୍ ପତର କରିକିରି ସେ ଯାଇ ସାରିଲା ପରେ ସେ ଯାଇ ବାହାରିଥିଲେ ଏକ୍ଜାମ୍ ଦେବାର୍ ଲାଗି। ହଁ, ତାଙ୍କର ଏକ୍ଜାମ୍ ଥିଲା, ତାଙ୍କର 2 ଦିନ ପରେ ଏକ୍ଜାମ୍ ଥିଲା କଟକରେ। ତ ଆମେ ସେଥିର୍ଲାଗି ଯାଇଥିଲୁ ଆଉ ପୁରା କଟକରେ 2 ଦିନ ରହିଲୁ। ଆଉ ସକାଳେ ପୁରା 10 ବଜେ ସେ ଯାଉଥିଲେ ଯେ ସନ୍ଧ୍ୟା ମାନେ 5 ବଜେ ତକ୍ 2 ଦିନ ଏକ୍ଜାମ୍ରେ ପଲେଇଗଲା। ଆଉ ତାର୍ ପରେ ଆମେ ବାହାରିଥିଲୁ ପୁରୀ ଆଉ ସେଇଟା ମୁଇଁ ଦେବି ନେକ୍ସଟ ବ୍ଲଗ୍ରେ। ଆଉ ଏତେ ଦୂର ଆସିଛୁଁ କଟକ, ତ ଜଷ୍ଟ ଟିକେ ଆଗକେ ଯାଇକରି ପ୍ରଭୁଙ୍କର ମାନେ ବହୁତ ଦିନୁ ଇଚ୍ଛା ଥିଲା ପୁରୀ ଯିବାରଟା। ଆଉ କେବେ ବି ଏନ୍ତା ମାନେ ସେଡ୍ୟୁଲ୍ ପ୍ଲାନିଂ ହିଁ ନି ହଉଥିଲା। ଆଉ ଏଇଟା ବାହାରି ଯାଇଥିଲେ ଏକ୍ଜାମ୍ ଦେବାର୍ ଲାଗି, ତାଙ୍କର ଟାଇମ୍ ହେଇଯାଇଥିଲା। ମୁଇଁ ଥିଲି ଏକଲା ହୋଟେଲରେ। ତ ଏତେ ଦୂର ଆସିଛୁଁ ତ ପୁରୀ ବି ଯିମୁ, ପ୍ରଭୁଙ୍କର ଦର୍ଶନ କରିକିରି ଆସ୍ମୁ କହିଲୁ। ଆଉ କଟକରେ 2 ଦିନ ରହିଲା ପରେ ଆମେ ବାହାରିଥିଲୁ ପୁରୀ। ତ ଏଇଟା ସକାଲେ ସେ ଏକ୍ଜାମ୍ ଦେଇ ସାରିଲା, ସରି, ଏକ୍ଜାମ୍ ଦେଇ ମାନେ ବାହାରି ଯାଇଥିଲେ ଆଉ ମୁଇଁ ଥିଲି ଏକଲା। ତାପରେ ଟିକେ ଟାଇମ୍ ଥିଲା ପରେ ମୁଇଁ ଏଇଟା ବାହାରି ଯାଇଥିଲି ଏକଲା ଲଞ୍ଚ କରବାର୍ ଲାଗି। ଲଞ୍ଚ କରବାର୍ ବିଲକୁଲ ବି ଟାଇମ୍ ନି ହେଇଥାଇ। ବାକି ରାତି ସାରା ଆମେ ବସ୍ରେ ମାନେ ଆସ୍ଲୁ ଜର୍ଣ୍ଣି କରିକିରି। ଆଉ ବସ୍ରେ ଶୋଇବାର୍ ମାନେ କାଣା ଯେ ଜାନୁଥିବେ, ତ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ମୁଇଁ ଭାବିଲି କି ଯାଇକିରି ଜଲ୍ଦି ମୁଇଁ ଲଞ୍ଚ କରିକିରି ପଲେଇ ଆସିଲେ ତାରପରେ ମୁଇଁ ରୁମ୍ରେ ମାନେ ଦିନ ସାରା ରେଷ୍ଟ ନେବି, ଶୋଇବି ବେଲେ ଟିକେ ଭଲ୍ ଲାଗ୍ବା। ଆଉ ଫିର୍ ତାରପରେ ସନ୍ଧ୍ୟାରେ ହିଁ ବୁଲି ବୁଲା ମାନେ ବୁଲବାର୍ ଲାଗି ବାହାରିଲେ ଭଲ୍ ଲାଗ୍ବା, ଟିକେ ରେଷ୍ଟ ନେଇଯିବାର୍ କଥା। ରେଷ୍ଟ ନେବି କହିଲି ଆଉ ଲଞ୍ଚ କରିକିରି ପଲେଇ ଆସି କହିଲି। ଆଉ ମୁଁ ଯେତେବେଳେ ଲଞ୍ଚ କରିଗଲି ନା, ପୁରା ଖାଲି ଥିଲେ, କେହି ବି ନେଇଥାଇ। ଆଉ ଟାଇମ୍ ଆକ୍ଚୁଆଲି ବିଲକୁଲ ବି ନି ହେଇଥିଲା, ଜଷ୍ଟ 11:30 12 ବଜେ ଭିତରେ ହେଇଥିଲା। ତ ଏତେ ଜଲ୍ଦି କିଏ ଲଞ୍ଚ କରବାର୍ ଲାଗି ଆସ୍ବା? ତ ମୁଇଁ ବହୁତ ଟାଇମ୍ ଏକଲା ସେନେ ବସଲି ବସଲି, ୱେଟ୍ କଲି ଆଉ ଫାଇନାଲି ମୋର୍ ଖାନା ଆସିଯାଇଥିଲା, ଯେନ୍ଟାକି ମୋତେ ବିଲକୁଲ ବି ଭଲ୍ ନି ଲାଗ୍ଲା। ତ କରିଦେଇଥିଲି, ଖାଇବାର୍ ଲାଗି ବାଧ୍ୟ ଏ। ଆଉ ଭୋକ୍ ବି ଲାଗୁଥିଲା, କିଛି ଅପସନ୍ ନେଇଥାଇ, ତ ଖାଇବାର୍କେ ପଡ଼ବା। ଖାଇଲି ହେନ୍ତା। ବାକି ମୋତେ ବିଲକୁଲ ବି ସତ୍ କହିବାର୍ ଗଲେ ଖାନା ମୋତେ ବିଲକୁଲ ବି ଭଲ୍ ନି ଲାଗ୍ଲା। ଏତେ ଟାଇମ୍ ୱେଟ୍ କଲି ଯେ ସେଥିରେ କିଛି ଫାଇଦା ନି ଦେଲା ଭଳିଆ ଲାଗ୍ଲା। ତାରପରେ ମୁଇଁ ଆସିକିରି ରେଷ୍ଟ ନେଇଥିଲି, ଶୋଇଥିଲି। ଆଉ ଫିର୍ ସନ୍ଧ୍ୟାରେ ସେ ଆସିଲା ପରେ ଆମେ ଟିକେ ବାହାରିଥିଲୁ ବୁଲବାର୍ ଲାଗି। କାହିଁନି ଆଖେ ପାଖେ ଇଆଡ଼େ ସିଆଡ଼େ ମାର୍କେଟିଂ ଟିକେ କର୍ମୁ କହିଲୁ ଆଉ ଏନ୍ତା ବାହାରିଥିଲୁ, ଟିକେ ବୁଲାବୁଲି କଲୁ, କାଣା କାଣା କିଣାକିଣି କଲୁ ହେନ୍ତା। ଆଉ ସେ ବୁଲି ବୁଲା କରି ସେ ବାଟେ ହିଁ ସିଆଡ଼ୁ ହିଁ ଡିନର୍ କରିକିରି ପଲେଇ ଆସିଥିଲୁ। କାଁଜେ ଫିର୍ ନେକ୍ସଟ ଡେ ଫିର୍ ଆଉ ଗୋଟେ ଏକ୍ଜାମ୍ ନେକ୍ସଟ ଡେ ଫିର୍ ଥିଲା, 2 ଦିନ ତ ଏକ୍ଜାମ୍ ଥିଲା। ସକାଳ 10ରୁ 5 ବଜେ ତକ୍। ତ ସେ ଯିବାର ଆସବା ସେଥିରେ ହିଁ ଟାଇମ୍ଟା ପଲେଇଗଲା। ତ ଆମେ ଆଉ କେନ୍ସି ଆଡ଼େ ଯାଇ ବି ନି ପାରିଲୁ। ଫାର୍ଷ୍ଟ ଦିନଟା ପୁରା ହେନ୍ତା ହିଁ କଟ୍ଲା, ମୋର୍ ଲାଗି ତ ବହୁତ ବୋରିଂ ଟାଇପ୍ର। ଆଉ କାହିଁ ଯାଇ ବି ତ ନି ହେଇ, ତ ହେନ୍ତା ହେଇ କରିକିରି ସରିଗଲା। ଏଇଟା ରାତିରେ ଆସିକିରି ମୁଇଁ ଯେତେବେଳେ ମାର୍କେଟିଂ କଲୁ କିଛିଟା ଆଉ ମେକଅପ୍ ରିମୁଭର୍ ପ୍ୟାକେଟ୍ ମାନେ ନେଇକିରି ଆସିଥିଲି, ମୁଇଁ ଘରୁ ବି ନେଇ ଆଣିଥିଲି। ତ ଏକ ତ ପହେଲା ଦିନ ରାତି ପୁରା ମାନେ ବସ୍ରେ ବସ୍ଲୁ, ତ ଶୋଇ ବି ନି ଭଲସେ, ତ ବହୁତ ହି ମାନେ ଟାୟାର୍ଡ଼ ଲାଗୁଥିଲା। ଆଉ ଯେତେ ଦିନ ବାହାରେ ବୁଲୁଥିବେ ବୁଲୁଥିବେ, ବୁଲିକରି ଘରକେ ଆସିଲେ ହିଁ ରିଲାକ୍ସ ଲାଗ୍ସି। ଆଉ ଯେତେ ତୁମେ ବାହାରେ ବି ଯେତେ ଶୋଇଲେ କି ଇଏ କଲେ ବି ମାନେ ପୁରା ବିଲକୁଲ ଶାନ୍ତି ବି ନି ମିଲେ। ତ ନୁ ବି ମୋତେ ବେଶୀ ମାନେ ପ୍ରୋବ୍ଲେମ୍ ହେସି କହିଲେ ରାତି ସାରା ବସ୍ରେ ଟ୍ରାଭେଲ୍ କରବାଟା ମୋତେ ବହୁତ ଇଏ ଲାଗ୍ସି। ବିଲକୁଲ ବି ମୋତେ ସୁବିଧା ନି ଲାଗେ ବସ୍ରେ ମାନେ ରାତି ସାରା ଟ୍ରାଭେଲ୍ କରବାରଟା। ତ ଶୋଇବାର୍ ତ ହୁଏନି ଆଉ ସେ ଟାୟାର୍ଡ଼ ବହୁତ ଲାଗୁଥିସି। ତ ଏଇଟା ମୁଇଁ ଆସିକରି ମୋ ରାତି ମୋ ନାଇଟ୍ ସ୍କିନ୍ କେୟାର୍ ରୁଟିନ୍ ଯେନ୍ଟା ମୁଇଁ କରୁଥିଲି, ଆଟଲିଷ୍ଟ ଟିକେ ଭଲସେ ଝୁମା ଲାଗ୍ବା, ରେଷ୍ଟ ମାନେ ରିଲାକ୍ସ ଲାଗ୍ବା।
ଶୋଇ ଶୋଇ ମୋର୍ ଦିନଟା କଟିଗଲା ବୋଲେ ଜନା ନି ପଡ଼ଲା। ତାପରେ ଏଇଟା ସେକେଣ୍ଡ ଡେ ଦିନ ସେ ପଲେଇ ଗଲେ ଏକ୍ଜାମ୍ ଦେବାର୍ ଲାଗି, ଆଉ ମୁଇଁ ଫ୍ରେଶ୍ ହେଇକିରି ବାହାରି ଯାଇଥିଲି, ଯେନ୍କି ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡରେ ହିଁ ଅଛି ସିଦ୍ଧି ବିନାୟକ ମନ୍ଦିର। ତ ମୁଇଁ ସେନେ ଗଲି, ସେନେ ବାବାଙ୍କୁ ଦର୍ଶନ କଲି ପହଲା। ସେନ୍କେ ଯିବାର ଅପସନ୍ ଦିଆଗଲେ ଫାର୍ଷ୍ଟ ଅପସନ୍ ମୋର୍ ସବୁବେଲେ ମନ୍ଦିର ହିଁ ଥିସି। ମତେ ମନ୍ଦିର ଗଲେ, ମତେ ବୋଲେ ନାଇଁ, ସମସ୍ତଙ୍କୁ ହିଁ ମନ୍ଦିର ଗଲେ ବହୁତ ଭଲ ଲାଗ୍ସି।
ଏକଲା ବୁଲାବୁଲି କରୁଥିଲି ତ ବୁଲୁ ବୁଲୁ ମୁଇଁ ପହଞ୍ଚି ଯାଇଥିଲି ଗୋଟେ ୱାଚ୍ ସପ୍କେ।
ସେନେ ଟିକେ ବସବେ, ମାଇଣ୍ଡଟା ରିଲାକ୍ସ ହେସି, ଶାନ୍ତି ହେସି, ସେନେ ବୁଲିକିରି ଆସବେ ଆଉ ବହୁତ ବଢ଼ିଆ ଲାଗ୍ସି ଭଗବାନଙ୍କୁ ଦର୍ଶନ କରିକିରି ଆସବେ।
ତ ମୋର୍ ସାଙ୍ଗେ ଖରାପ ଜିନିଷଟା ହେଲା, ଯେନ୍ଟା ମୋର୍ ହାତ ଘଣ୍ଟା ମୁଇଁ ପିନ୍ଧୁଥିଲି, ସେଥି ପିନ୍ଟା ପଡ଼ିକରି ଖୋଲିଗଲା।
ତ ମୋର୍ ଫାର୍ଷ୍ଟ ଅପସନ୍ ସବୁବେଲେ ମନ୍ଦିର ହିଁ ଥିସି।
ତ ମୁଇଁ ସେଟା ରିପେୟାର କରବାର୍ ଲାଗି ହିଁ ଯାଇଥିଲି, ଆଉ କହିଲେ ପିନ୍ଟା ନି ଥିଲେ ତ ହୁଏନି, ଆଉ ସେଟା ନି ବି ଥାଇ ମୋର୍ ପାଖେ। ତ ମତେ ଫିର୍ ଆଉ ଗୁଟେ ଘିନବାର୍କେ ପଡ଼ଲା, ଆଉ ବହୁତ ମାନେ ଦେଖାଲି, ଇଏ କଲି, ଆଉ ଲାଷ୍ଟ ଫାଇନାଲି ମୋତେ ଯେନ୍ତା ପସନ୍ଦ ଲାଗ୍ସି, ମୋର୍ ଚଏସ୍ର ଗୋଟେ ପାଇଥିଲି। ତ ମୋତେ ଭଲ୍ ନି ଲାଗଲା ଟିକେ। ମୁଇଁ ଯେନ୍ଟା ଆଗରୁ ପିନ୍ଧୁଥିଲି, ସେଟା ମୁଇଁ ବହୁତ ଟାଇମ୍ରୁ ହିଁ ୟୁଜ୍ କରୁଥିଲି। ସେଥିରେ ଗୋଟେ ଛୋଟିଆ ଷ୍ଟୋରିଟେ ଅଛି, ମୁଇଁ କହୁଛେ ଆଗ୍କେ। ସନ୍ଧ୍ୟାରେ ସେ ଆସିଲା ପରେ ଆମେ ଫିର୍ ରେଡ଼ି ହେଇକିରି ବାହାରି ଯାଇଥିଲୁ ମା କଟକ ଚଣ୍ଡୀ ମନ୍ଦିର। ଭିତରେ ତ ସେନେ ଫୋନ୍ ଏଲାଉ ନିନ। ଆଉ ଦର୍ଶନ କରିକିରି ଆସିଥିଲୁ। ଆଉ ଏଇଟା ମୁଇଁ 2 ନମ୍ବର ଯାଇଥିଲି, ପହିଲା ଥରେ ଆସିଥିଲି ଆଗରୁ, 2 ନମ୍ବର ଏଇଟା ଆସିଥିଲି ଦର୍ଶନ କରିକିରି। ଆଉ ଏଇଟା ଫିର୍ ରାତିରେ ଆମେ କଟକରୁ ହିଁ ପୁରୀ ବାହାରି ଯାଇଥିଲୁ। ଆଉ ବହୁତ ଦିନ ପରେ ଭଗବାନଙ୍କର ଡୋରି ଲାଗିଥିଲା। ଫାଇନାଲି କେତେ ଦିନୁ ପ୍ରୋଗ୍ରାମ୍ କରୁଥିଲୁ ଯିବାର୍ ଲାଗି, ତ ରାତିରେ ପହଞ୍ଚି ଯାଇଥିଲୁ ପୁରୀ। ଆଉ ଆମେ ରହିଥିଲୁ ବିଚ୍ ପାଖେ। ତ ଏଇଟା ରାତିରେ ହିଁ ଆମେ ଯାଇଥିଲୁ ବିଚ୍ ନେ ବୁଲବାର୍ ଲାଗି। ମୁଇଁ କେବେ ବି, ଆମେ ଯେବେ ବି ଆସିଛୁ ତ ଦିନ ବେଲା ଆସିଛୁ, ରାତି କେବେ ବି ଦେଖିନି। ତ ହେଇଯାଇଥିଲା ନ 10:30 ପାଖାପାଖି ବି, ଯାଉ ଟିକେ ଦେଖି ଆସ୍ମା ରାତିରେ କେନ୍ତା ଲାଗ୍ସି ବିଚ୍ ପାଖେ କହିକିରି ଯାଇଥିଲୁ। ଆଉ ବୁଲାବୁଲି କରିକିରି ଆସିଲୁ। ଆଉ ଫିର୍ ନେକ୍ସଟ ଡେ ଫିର୍ ଅଛି ପୁରୀର ପ୍ରୋଗ୍ରାମ୍। ନେକ୍ସଟ ଡେ ମନ୍ଦିର ଦର୍ଶନ କରବାର୍ ଲାଗି ଯାଇଥିଲୁ, ସେଟା ଆସ୍ବା ନେକ୍ସଟ ବ୍ଲଗ୍ରେ। ସେନେ ବସ୍ଲୁ କିଛି ଟାଇମ୍, ଆଉ ଅନ୍ଧାରେ ଖାଲି ଯେନ୍ ସମୁଦ୍ର ଗର୍ଜନର ଯେନ୍ ସାଉଣ୍ଡ ହଉଥିଲା, ସେ ସାଉଣ୍ଡଟା ଫିଲ୍ କରବାର୍କେ ବହୁତ ଭଲ୍ ଲାଗଲା। ସେକେଣ୍ଡ ଡେ ଦିନ ହିଁ ରାତିରେ ହିଁ ଆମେ କଟକରୁ ପୁରୀ ପଲେଇ ଆସିଥିଲୁ। ତାରପରେ ଇନେ ଚାଲିଥିଲା ଏକ୍ଜିବିସନ୍ ବିଚ୍ରେ, ହେନେ ଟିକେ ବୁଲାବୁଲି କରିକିରି ଫିର୍ ପଲେଇ ଯାଇଥିଲୁ। ହଁ, ଆମର୍ ଘଣ୍ଟାର ଷ୍ଟୋରିଟା ବାକି ରହିଯାଇଥିଲା, କହୁଛେଁ। ତ କାଣା ହେଲା, ମୁଇଁ ସେଟା ବହୁତ ଟାଇମ୍ରୁ, ମାନେ ମ୍ୟାରେଜ୍ ଆଗରୁ ବହୁତ ଟାଇମ୍ ହେଇଗଲା ସେଟା ୟୁଜ୍ କରୁଥିଲି, ଯେନ୍ଟାକି ମୋତେ ବହୁତ ପସନ୍ଦ ଲାଗୁଥିଲା। ଆଉ ସେଟା ମୁଇଁ ମ୍ୟାରେଜ୍ ଆଗରୁ ଜବ୍ କରୁଥିଲି, ତ ମୁଇଁ ମୋର୍ ସାଲାରୀରେ ହିଁ ମୁଁ ସେଟା ମାନେ ହାତ ଘଣ୍ଟାଟା କିଣିଥିଲି। ସେଥିର୍ଲାଗି ମୋତେ ସେଟା ବହୁତ ଭଲ୍ ଲାଗୁଥାଏ। ଯେନ୍ତା ମାନେ ମଡ଼େଲର ମୋତେ ଯେନ୍ତା ଦରକାର ଡିଜାଇନ୍, ହେନ୍ତା ଟାଇପ୍ର ହେଇଥିଲା, ସେଟା ମୋତେ ବହୁତ ବଢ଼ିଆ ଲାଗୁଥାଏ। ତ ଯେତେବେଲେ ସେଟା ଇଏ ହେଇଗଲା, ଟିକେ ମୋତେ ଭଲ୍ ନି ଲାଗଲା। ବାକି ବି ନୂଆଟା ବି ଠିକ୍ ହେନ୍ତା ତା ହେଇ ଟାଇପ୍ର ମ୍ୟାଚିଂ ଟାଇପ୍ର ହିଁ ମିଲିଗଲା। ସେମ୍ ଆଉ ଥୋଡ଼ି ନା ମିଲ୍ବା, ବଟ୍ ମାନେ ଟିକେ ଟିକେ ହେନ୍ତା ହେନ୍ତା ଟାଇପ୍ର। ତ ମୋତେ ଟିକେ ଫିର୍ ରିଲାକ୍ସ ଫିଲ୍ ହେଲା। ଯେନ୍ ଜିନିଷ ନିଜକେ ଆମେ ବହୁତ ପସନ୍ଦ ଲାଗ୍ସି, ଆମେ ସେଟାକେ ବହୁତ ସମ୍ଭାଲିକିରି ବହୁତ ଯତନ କରିକିରି ରଖ୍ସୁଁ। ସେଟା ଯେତେ ପୁରୁଣା ହେଇଗଲେ ବି ଆମକୁ ଭଲ୍ ଲାଗ୍ସି, ଆମକୁ ସେଟା ନୂଆ ଲାଗୁଥିସି। ତ ସେ ଜିନିଷଟା ଯେତେବେଲେ ହଜି ଯାଏସି କି ଟିକେ ଖରାପ ହେଇଗଲେ, ଟିକେ ଟିକେ ଯେନ୍ତା ହେଲେ ବି ଭଲ୍ ନି ଲାଗେ। ବଢ଼ିଆ ପେଣ୍ଟିଂ ମାନେ ଥିଲା, ଯେନ୍ଟାକି ମାନେ ପୁରୀ ମନ୍ଦିରର ଆମର୍ ବଡ଼ଦାଣ୍ଡର ମାନେ ଆଗ୍ଲିଟା ବହୁତ ଆଗ କାଳରେ କେନ୍ତା ଥିଲା, ସେଟା ସବୁ ପେଣ୍ଟିଂ ଏଇଟା ସବୁ ଏକ୍ଜିବିସନ୍ ଥିଲା। ବଢ଼ିଆ ଲାଗୁଥାଏ ସବୁ ଦେଖବାର୍ ଲାଗିର୍। ବୁଲାବୁଲି କରିକିରି ତ ଏଇଟା ସେକେଣ୍ଡ ଡେଟା ସରିଗଲା। ତ ଇନେ ବ୍ଲଗ୍ ବି ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ ଆସିଲେ ଭେଟ ପଡ଼ମା। ଆଉ ଆଶା କରୁଛେଁ ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ ବି କରିବେ, ସେୟାର ବି କରିବେ, ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।